ଜିନିଷ ଛୋଟରୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତଙ୍କୁ ଭଲ ଲାଗେ ବିରିୟାନି ଖାଇବାକୁ। କିନ୍ତୁ ବିରିୟାନି କଥା ଯେତେବେଳେ ଆମେ ଉଠାଉ, ପ୍ରଥମେ ଆମେ ବିରିୟାନି ଚାଉଳ କଥା ଭାବୁ। ତ ବିନା ବିରିୟାନି ଚାଉଳ ତ ବିରିୟାନି ହେଇପାରିବ ନାହିଁ, କାହିଁକିନା ବିରିୟାନି ଚାଉଳ ହେଲେ ହିଁ ବିରିୟାନି ହୁଏ। ଖାଇବାକୁ ବି ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ ବିରିୟାନି। କିନ୍ତୁ ଆଜି ଆମେ ଯେଉଁ ବିରିୟାନି ବନେଇବା, ବିନା ବିରିୟାନି ଚାଉଳରେ ଏଇଟା ବିରିୟାନି ବନେଇବା ଆଜି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଯେଉଁ ଚାଉଳକୁ ଆମେ ଡେଲି ଖାଉ, ଆଜି ସେଇଥିରେ ବନେଇବା ବିରିୟାନି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡି ଚାଉଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଆଇଛି ବିରିୟାନୀର ରେସିପି, ଯେଉଁଟା ଆମେ ବିନା ବିରିୟାନି ଚାଉଳରେ ବନେଇବା। ତ ଯେଉଁଟା ଖାଇବ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗୁଥିଲା ଏ ବିରିୟାନି ଖାଇବାକୁ। ତ ଆପଣ ଏ ବିରିୟାନୀକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କଲରଫୁଲ୍ ବି ଅଛି। ଆପଣ ଦେଖିକି ଜାଣିପାରୁଥିବେ ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଆପଣମାନେ ନିଶ୍ଚିତ ଭାବୁଥିବେ ବିନା ବିରିୟାନି ଚାଉଳରେ କେମିତି ବିରିୟାନି ହେବ। ତ ଆପଣମାନେ ଭାବୁଥିବେ କେଉଁଥିରେ ହେବ, ତା ଆଉ କେଉଁ ଚାଉଳ କଥା କହୁଛି। ହଁ ଆଜ୍ଞା, ଉଷୁନା ଚାଉଳରେ ଆଜି ଆମେ ବିରିୟାନି ବନେଇବା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆମେ ସବୁବେଳେ ବିରିୟାନି ଚାଉଳରେ ବିରିୟାନି ବନାଉ, କିନ୍ତୁ ଆଜି ଆମେ ଉଷୁନା ଚାଉଳରେ ବିରିୟାନି ବନେଇବା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ପ୍ଲିଜ୍ ଗୋଟେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆଜି ଆମେ ଉଷୁନା ଚାଉଳରେ ବିରିୟାନି କରିବା। ତ ଏଇଠି ଦେଖିପାରୁଥିବେ, ପ୍ରଥମ ବିରିୟାନି ପାଇଁ ଆମେ ଚାଉଳ ନେବା। ତ ଆମେ ତ ସବୁବେଳେ ବିରିୟାନି କରୁ ବିରିୟାନି ଚାଉଳରେ, କିନ୍ତୁ ଆମେ ଉଷୁନା ଚାଉଳରେ କରିବା। ତ ଏଇଠି ଆପଣ ଦେଖେଇ ଦେବୁ, ଦେଖିପାରୁଥିବେ ଉଷୁନା ଚାଉଳ ମୁଁ ଏଠି ନେଇଛି। ତ ଟିକେ ସରୁ ବାଲା, ଟିକେ ମାନେ ଛୋଟ ଦାନା ବାଲା ମୁଁ ଏଠି ଉଷୁନା ଚାଉଳ ନେଇଛି। ଆମେ ଯେଉଁ ଚାଉଳ ଆମେ ଡେଲି ବ୍ୟବହାର କରୁ, ଭାତ ଖାଉ, ସେଇଭଳିଆ ଚାଉଳ ମୁଁ ଏଠି ନେଇଛି। ଆପଣଙ୍କ ପାଖରେ ମୋଟା କିମ୍ବା ସରୁ ଯେଉଁ ପ୍ରକାର ଉଷୁନା ଚାଉଳ ଥିବ ନେଇପାରନ୍ତି। ତ ଚାଉଳକୁ ମୁଁ ଆଗରୁ ହିଁ ବତୁରେଇ ଦେଇଥିଲି, କମ୍ ସେ କମ୍ 8 ଘଣ୍ଟା ଯାଏଁ ଚାଉଳକୁ ବତୁରେଇ ଦେଇଥିଲି, କାହିଁକିନା ଉଷୁନା ଚାଉଳ, ସେଥିପାଇଁକା ଟିକେ ବତୁରେଇଲେ ଭଲ ହେବ ବିରିୟାନୀଟା। ତ ଦେଖିପାରୁଥିବେ ମୁଁ ଯେଠି ପୁରା ଛୋଟ ଦାନା ଯେଉଁ ଚାଉଳ ଆସେ ଉଷୁନା, ସେଇ ଚାଉଳ ମୁଁ ନେଇଛି। ତ ଏଇ କପ୍ରେ ମାପିକି ଏଠି 2 କପ୍ ନେଇଛି। ଏଠି 250 ଗ୍ରାମ, ଗ୍ରାମରେ ଯଦି ମାପିବି 250 ଗ୍ରାମ ଏଠି ମୁଁ ଚାଉଳ ନେଇଛି। କୌଣସି କପ୍ ଆଉ କୌଣସି ଗିନାରେ ଆପଣ ଚାଉଳ ମାପିକି ନେଇଯିବେ। ଏବେ ଆକୁ ସାଇଡ଼୍ କରିବା। ତ ଗ୍ୟାସ୍ରେ ଆଗରୁ ଦେଖିପାରୁଥିବେ ପ୍ରେସର କୁକର୍ ବସେଇ ଦେଇଛି। ତ ପ୍ରେସର କୁକର୍ରେ ଏଠି ମୁଁ 2 ଗ୍ଲାସ୍ ପାଣି ଦେଉଛି। ତ 2 ଗ୍ଲାସ୍, ଏଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ଏଠି ପାଣି ଦେଇଛି। ତ ପାଣି ଦେଇ ସାରିଲା ପରେ ଏଠି ଆମେ କିଛି ଗୋଟା ମସଲା ସବୁ ଦେବା। ଆମେ ଯେମିତି ଆମେ ବିରିୟାନି କରୁ ସେଇଭଳିଆ ସବୁ ଗୋଟା, ମାନେ ଗୋଟା ସବୁ ଗରମ ମସଲା ଦେବାକୁ। 2ଟା ଗୁଜୁରାତି ଟିକେ ଛିଡ଼େଇକି ଦେଇଦେଉଛି। ତାପରେ ଦେଖିବେ ଗୋଟେ ଛୋଟ ତେଜପତ୍ର ନେଇଛି, ତେଜପତ୍ରକୁ ବି ଛିଡ଼େଇକି ଦେଉଛି। ଆଉ ଖଣ୍ଡେ ଡାଲଚିନି ନେଇଛି, ଗୋଟେ ବଡ଼ ଗୁଜୁରାତି ନେଇଛି, ତାକୁ ବି ଏଠି ଛିଡ଼େଇ ଦେଉଛି। ତ ଜାବିତ୍ରୀ ଫଳ, ଜାଇ ଫଳ, ତାପରେ ଲବଙ୍ଗ 2ଟା, ଗୋଲମରିଚ 4ଟା ଖଣ୍ଡେ, ଏସବୁକୁ ଦେଖିପାରୁଥିବେ ମୁଁ ଏମିତି ନେଇଛି, କେତେ କମ୍ କମ୍ ନେଇଛି ଦେଖିପାରୁଥିବେ। ତ ଏଇଠି ମୁଁ ଗୋଟା ଜିରାଟା ଦେଇନଥିଲି, ତ ଆପଣ ଗୋଟା ଜିରା ଥବ ଯଦି ନିଶ୍ଚିନ୍ତ ଦେବେ, ମୁଁ ଦେଇନାହିଁ। ତାପରେ ଦେଖିପାରୁଥିବେ ଗୋଟେ ଜାଇ ଫଳକୁ ଏମିତି କ୍ରସ୍ କରିକି ଦେଇଦେଉଛି। ଜାଇ ଫଳକୁ ଆପଣ ଛିଡ଼େଇ ମାନେ ଭାଙ୍ଗିକି ଏମିତି ଗୁଣ୍ଡ କରିକି ଦେଇପାରନ୍ତି, କିନ୍ତୁ ମୁଁ ଏମିତି କ୍ରସ୍ କରିକି ଦେଇଦେଉଛି। ଏସବୁକୁ ଦେଇସାରିଲା ପରେ ଏବେ ପରେ ଏଠି ଦେଖିପାରୁଥିବେ 2 ଚାମଚ ଖଣ୍ଡେ ଏଠି ରିଫାଇନ୍ ତେଲ ଦେଇଦେଉଛି। ରିଫାଇନ୍ ତେଲ ଜାଗାରେ ଆପଣ ଘିଅ ବି ଦେଇପାରନ୍ତି। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଧନିଆ ପତ୍ର, ଏସବୁକୁ ଦେଇସାରିଲା ପରେ ଗୋଳେଇକି ୟାକୁ ଏମିତି ଘୋରେଇକି ଛାଡ଼ିଦେବା ପାଣି ଟିକେ ଫୁଟିବା ପାଇଁକା। ତ ଏବେ ଆକୁ ମୁଁ ଘୋରେଇକି ଛାଡ଼ି ଦେଉଛି 5 ମିନିଟ୍ ଯାଏଁ। 5 ମିନିଟ୍ ପରେ ଦେଖିପାରୁଥିବେ ଭଲ ଭାବରେ ସବୁ ଫୁଟିଗଲାଣି, ବହୁତ ବଢ଼ିଆ ଗୋଟେ ବାସ୍ନା ବି ଆଉଛି। ଯେଉଁ ଚାଉଳକୁ ଆମେ ନେଇଥିଲୁ ସେ ଚାଉଳକୁ ଏଠି ଦେଇଦେବା। ଚାଉଳକୁ ମୁଁ ଧୋଇକି ଭଲ ଭାବରେ ନେଇଯାଇଛି। ଚାଉଳ ଏଠି ଦେଇକି ଏଇଟା ଆଉ ଟିକେ ଗୋଳେଇକି ତାପରେ କଭର୍ ଦେଇକି 2ଟା ସିଟି ଆଇଲା ଯାଏଁ ଛାଡ଼ିଦେବା। 2ଟା ସିଟିରେ ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ ପୁରା। 2ଟା ସିଟି ଆସିଲା ଯାଏଁ ଆକୁ ଛାଡ଼ିବେ, ଗୋଟେ ସିଟି ନୁହଁ, 2ଟା ସିଟି ଆଇଲା ଯାଏଁ ତାପରେ ତାକୁ ଗ୍ୟାସ୍କୁ ବନ୍ଦ କରିଦେବେ। ତ ମନେ ରଖିବେ 2ଟା ସିଟି, ଗୋଟେ ସିଟି ନୁହଁ, 2ଟା ସିଟି ଆଇଲେ ଗ୍ୟାସ୍କୁ ପୁରାପୁରି ବନ୍ଦ କରିଦେବେ ଆଉ ଜମାରୁ ଖୋଲିବେ ନାହିଁ। ତ ଏବେ ଏଇଠି ଦେଖିପାରୁଥିବେ ବିରିୟାନୀ ପାଇଁ ମୁଁ କିଛି ଜିନିଷ ଏଇଠି ପରିବା ଆଉ କିଛିଟା ନେଇଛି। ତ ଏଇଠି ଦେଖିପାରୁଥିବେ ମୁଁ ବିରିୟାନୀ ପାଇଁ ଗୋଟେ ଗାଜର ନେଇଛି, ଗୋଟେ ବିଟ୍ ଗାଜର 2ଟା ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ଗାଜର ଖଣ୍ଡ, ଗୋଟେ ବିଟ୍, ତାପରେ କିଛିଟା ନେଇଛି ଦେଖିପାରୁଥିବେ ବିନ୍ ଛୁଇଁ ନେଇଛି ବିନ୍, ତାପରେ କିଛି ନେଇଛି ପନିର, ତାପରେ ଏଠି ଦେଖିପାରୁଥିବେ ନେଇଛି ସୋୟାବିନ୍। ଏ ସବୁ ଯାକ ମୁଁ ଗୋଟେ ଗିନାରେ ମାପି ଗୋଟେ ଗୋଟେ ଗିନା ନେଇଛି। ତ ଆପଣ ଏଠି କମ୍ ବେଶୀ ବି କରିପାରନ୍ତି। ତ ଏଇଠି ଆପଣ କ୍ୟାପ୍ସିକମ୍ ଲଙ୍କା ଯେଉଁ ଆସେ ସେଇଟା ବି ଦେଇପାରନ୍ତି। ଗ୍ୟାସ୍ରେ ଦେଖିପାରୁଥିବେ ଆଗରୁ କରେଇ ବସେଇ ଦେଇଛି। ଏ ସବୁ ପରିବା ଆମେ ଯେଉଁଗୁଡ଼ା ଜିନିଷ ନେଇଛୁ ସେଇଟା ଟିକେ ଏଠି ଭାଜିଦେବା। ତ କରେଇରେ ଆଗରୁ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଏବେ ପନିର ଆମେ ଦେଇଦେବା। ପନିରକି ଟିକେ ଆମେ ଭାଜିଦେବା ଟିକେ ନାକୁ। ତ ପନିର ଦେଖିପାରୁଥିବେ ହାଲକା ଟିକେ ଭାଜିଲା ପରେ ପନିର ବହୁତ ବଢ଼ିଆ ଭାଜି ହେଇଗଲାଣି। ଏବେ ପନିରକି ଗୋଟେ ଜାଗାକୁ କାଢ଼ିଦେବା। ତ ସେଇ ସେମ୍ କଢ଼େଇରେ ସୋୟାବିନ୍ ବଡ଼ିକି ମୁଁ ଗରମ ପାଣିରେ ବତୁରେଇକି ତାକୁ ନେଇଥିଲି। ତାକୁ ଗରମ ପାଣି କିଛି ସମୟ ପାଇଁ ପକାଇ ଦେଇଥିଲି। ଭଲ ଭାବରେ ବତୁରିଲା ପରେ ତାକୁ ଚୁପୁଡ଼ିକି ଦେଇଥିଲି। ତ ତାକୁ ବି ଦେଇଦେଇଛି, ତାକୁ ବି ଟିକେ ଏଇଠି ଭାଜିଦେବା। ତ ଇଏ ବି ଏଠି ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଏବେ କାଢ଼ି ଦେଉଛି। ଏବେ ଗାଜର ବିଟିକି ଏକା ସାଙ୍ଗରେ ଏଠି ମୁଁ ଦେଇଦେଉଛି। ଗାଜର ବିଟିଟାକୁ ବି ସେଇଭଳି ଭାଜିଦେବା ପନିର ଆଉ ସୋୟାବିନ୍ ଭଳିଆ। ତ ଏଇଠି ଆପଣଙ୍କୁ କହି ରଖୁଛି, ମୁଁ ଏଠି ଯାହା ଯାହା ଜିନିଷ ସବୁ ନେଇଛି, ପରିବା ପନିର ବହୁତ କମ୍ ନେଇଛି, କାହିଁକିନା ମୁଁ ଚାଉଳକୁ ଦେଖିକି ଏଠି ନେଇଛି। ଆପଣ ସେଇ ଅନୁସାରେ ନେବେ, ଯେତିକି ଚାଉଳ ନେବେ ସେତିକି ହିଁ ଜିନିଷ ଏଠି ନେବେ। ତ ଏଇ ଦୁଇଟା ଏଠି ଭାଜି ହେଇଗଲା ପରେ ତାପରେ ବିନ୍କୁ ବି ଆମେ ଦେଇଦେବା। ବିନ୍କୁ ବି ଟିକେ ନାକୁ ଏଠି ଭାଜିଦେବା। ତ ଆପଣ ଏକା ବେଳକେ ସବୁ ଯାକ ଦେଇକି ବି ଭାଜି ପାରନ୍ତି। ଏଠି ଫୁଲକୋବି ଦେଇପାରନ୍ତି ଆଉ କ୍ୟାପ୍ସିକମ୍ ଲଙ୍କା ବି ଦେଇପାରନ୍ତି। ତ ସୋୟାବିନ୍ ଆଉ କ୍ୟାପ୍ସିକମ୍ ଲଙ୍କା ଆମେ ଏଠି କମ୍ ବେଶୀ ବି ଆପଣ ଏଠି କରିପାରନ୍ତି। ଆପଣ ମନ ପସନ୍ଦ କୌଣସି ଜିନିଷ ଏଠି ବି ଦେଇପାରନ୍ତି ପରିବା। ତ ଏଇସବୁ ଏଠି ଦେଖିପାରୁଥିବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଦେଖିପାରୁଥିବେ ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ନେଇଥିଲି, ତାକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ପିଆଜକୁ ଟିକେ ଏଠି ଭାଜିଦେବା, ଯେମିତି ଆମେ ବିରିୟାନୀ ଲେୟର୍ ପକାଇବା ତା ଉପରେ ଦେବା, ସେଥିପାଇଁ ପିଆଜକୁ ଟିକେ ଏଠି ଭାଜିଦେବା। ତ ଏଇଠି ଆପଣ ଦେଖିପାରୁଥିବେ ପିଆଜଟି ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ସେଇ ସେମ୍ କଢ଼େଇରେ ତେଲ ଅଛି, ଦେଖିପାରୁଥିବେ। ପିଆଜ ଏଠି ମୁଁ କାଢ଼ି ସାରିଲା ପରେ ସେଇ ସେମ୍ କଢ଼େଇରେ କିଛି ଗୋଟା ଗରମ ମସଲା ନେଇଛି। ଯେମିତି ଆମେ ନେଇଥିଲୁ ଚାଉଳରେ ଯାହା ଯାହା ମୁଁ ଗୋଟା ଗରମ ମସଲା ନେଇଥିଲି, ସେଇ ସବୁ ଗୋଟା ମସଲା ଏଠି ପୁଣି ଥରେ ଏଠି ଦେଇଦେଉଛି। ତ ଗୋଟା ଗରମ ମସଲା ସବୁ ଦେଇସାରିଲା ପରେ ଏଠି ଫାଳେ ପିଆଜ ପୁଣି ଥରେ ନେଇଛି, ଦେଇଦେଉଛି। ପିଆଜ ଏଠିକି ଦେଇସାରିଲା ପରେ ପିଆଜକୁ ହାଲକା ଟିକେ ଏଠି ଭାଜିଦେବା। ତ ପିଆଜ ଏଠି ଟିକେ ଭାଜି ହେଇଗଲା ପରେ ତାପରେ ଦେଖିପାରୁଥିବେ ଅଦା ରସୁଣ ପିଆଜ, ମୁଁ ସେଇଥିରେ ଗୋଟେ ପିଆଜ ବି ବାଟିଥିଲି। ଅଦା ରସୁଣରେ ପିଆଜ ବି ଗୋଟେ ମୁଁ ଖଣ୍ଡେ ବାଟିଥିଲି, ଗୋଟେ ଛୋଟ ସାଇଜ୍ ପିଆଜକୁ, ତାକୁ ଏଠି ଦେଇଦେଉଛି। ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ଅଦା ରସୁଣ ପିଆଜ ବଟାକୁ ଏଠି ଦେଇଦେଉଛି। ଏସବୁକୁ ଟିକେ ଏଠି ହାଲକା ଟିକେ ଭାଜିଦେବା। ଇଏ ଯେତେବେଳେ ଯାଏଁ ଭାଜି ହେଉଛି, କଷି ହେଉଛି, ସେତେବେଳେ ଯାଏଁ ଚାଲନ୍ତୁ ଆମେ ଭାତକୁ ଦେଖିନେବା। ତ ଏଇ ଦେଖିପାରୁଥିବେ ଭାତ ବହୁତ ବଢ଼ିଆ ଭାବରେ ହେଇସାରିଛି, ଆପଣ ଦେଖିପାରୁଥିବେ। 2ଟା ସିଟି ଆସିଲା ପରେ ମୁଁ ଗ୍ୟାସକୁ ପୁରା ଲିଭେଇ ଦେଇଥିଲି। ଏବେ ୟାକୁ ସବୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଆପଣ ଦେଖିପାରୁଥିବେ ଭାତ ବହୁତ ବଢ଼ିଆ ଭାବରେ ହେଇଛି, ଅଧିକା ସିଝିନି, ଠିକ୍ ସିଝିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଭାତ ହେଇଛି। ଏବେ ୟାକୁ ଆମେ ଗୋଟେ ଜାଗାକୁ ପ୍ଲେଟ୍କୁ କାଢ଼ିଦେବା ଥଣ୍ଡା ହେବାକୁ। ତ ଏଇଠି ଦେଖିପାରୁଥିବେ ସବୁ ଭାତକୁ ମୁଁ କାଢ଼ି ଦେଇଛି। ଆଉ ତା ଦେହରେ ଯେଉଁ ଆମେ ଗୋଟା ଗରମ ମସଲା ସବୁ ଦେଇଥିଲୁ, ସବୁ ଯାକ ଏଠି କାଢ଼ିଦେବା। ଆପଣ ଦେଇ ଚାହିଁବେ ଯଦି ନ କାଢ଼ିଲେ ବି ଚଳିବ, କିନ୍ତୁ କାଢ଼ିଦେବା ଦ୍ୱାରା ଖାଇଲା ବେଳେ ଏଗୁଡ଼ା ପାଟିରେ ଲାଗିବନି, ଟିକେ ଅଡ଼ୁଆ ଲାଗେ, ଖାଇଲା ବେଳକୁ ଭଲ ଲାଗିବ ନାହିଁ। ସେଥିପାଇଁ ସବୁ ଯାକ ଏଠି ଦେଖୁଥିବେ ମୁଁ ଗୋଟା ଗରମ ମସଲା ସବୁ ଦେଇଥିଲୁ, ସବୁ କାଢ଼ିଦେବା। ତ ଆକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ମସଲାକୁ ଏବେ ଦେଖିବା। ତ ଏଇ ଦେଖିଥିବେ ମସଲା ଏଠି ଭଲ ଭାବରେ କଷି ହେଇଗଲାଣି, ଅଦା ରସୁଣ ସ୍ମେଲ୍ ବି ଗଲାଣି ଭାରି। ଏବେ ସେଥିରେ ମୁଁ ଟମାଟର ଦେଇଦେଉଛି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର ଦେଇଦେଉଛି। ତାପରେ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଉଛି ଗୋଟେ ଗୋଟେ ଚାମଚ। ତାପରେ ସ୍ୱାଦ ଅନୁସାରେ ହଳଦୀ ଲୁଣ ଦେଇଦେଉଛି। ଏସବୁ ଦେଇସାରିଲା ପରେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ ଏଠି ଦେଇଦେଉଛି। ଏଠି ଆପଣ ରାଗ ଏଠି ଦେଇପାରନ୍ତି, ଲଙ୍କା ଗୁଣ୍ଡ, କିନ୍ତୁ ମୁଁ ଏଠି ରାଗ ଦେଇନାହିଁ। ଯଦି ଆପଣ ଚାହିଁବେ ଏଠି ଟିକେ ରାଗ ଦେଇପାରନ୍ତି। ତାପରେ ଏଠି ଦେଖିପାରୁଥିବେ ସବୁ ଦେଇସାରିଲା ପରେ ଟିକେ ପାଣି ଦେଇକି, ଶୁଖା ଲାଗୁଛି, ଟିକେ ପାଣି ଦେଇଦେଇଛି। ପାଣି ଦେଇକି ଏଟାକୁ ଆଉ ଟିକେ ଏଠି ଭଲ ଭାବରେ ଗୋଳେଇ ଦେଉଛି। କଞ୍ଚା ଲଙ୍କା ମୁଁ ଦେଇନଥିଲି, ତ ଏଇଠି କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କା 2ଟା ଏଠି ଦେଇଦେଇଛି। ଭଲ ଭାବରେ ଏଗୁଡ଼ା ଦେଇସାରିଲା ପରେ ଗୋଳେଇକି ଆକୁ ଟିକେ ନାକୁ ଏମିତି 5 ମିନିଟ୍ ଯାଏଁ ଘୋରେଇକି ଛାଡ଼ିଦେବା ଟମାଟୋ ଟିକେ ସିଝିବା ପାଇଁକା। ତ 5 ମିନିଟ୍ ପରେ ଏଇଠି ଆପଣ ଦେଖାଉଛି, ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଟମାଟୋ ସିଝି ବି ଗଲାଣି, ଭଲ ଭାବରେ ମସଲା ଟିକେ କଷି ବି ହେଇ ଆସିଲାଣି। ଟମାଟୋ ଯେ ସିଝିନି, ଚଟୁରେ ଟିକେ ଦାବି ଦେବେ, ଯାହାକି ଟମାଟୋଟା ଭଲ ଭାବରେ ମିଶିଯିବ। ତ ଏଇଠି ଦେଖିପାରୁଥିବେ ଏଇଟା ଭଲ ଭାବରେ ହେଇଗଲାଣି। ତ ଏବେ ଆଉ କିଛି ଜିନିଷ ଏଠି ଦେବା। ଗୋଟେ ଚାମଚ ଏଠି ମୁଁ ଚିଲି ସସ୍ ଦେଉଛି, ଗୋଟେ ଚାମଚ ଏଠି ମୁଁ ଟମାଟୋ ସସ୍ ଦେଉଛି, ଆଉ ଗୋଟେ ଚାମଚ ସୋୟା ସସ୍। ଏ ସବୁକୁ ଦେଇ ସାରିଲା ପରେ ଏଗୁଡ଼ା ଭଲ ଭାବରେ ଟିକେ ମିଶାଇ ଦେଉଛି। ଦେଖିପାରୁଥିବେ ଭଲ ଭାବରେ ମିଶାଇ ସାରିଲା ପରେ ଏଠି ଦେଖିପାରୁଥିବେ ମୁଁ ଦେଇଦେଉଛି ଦହି। ଦହି ଏଠି 2 ଚାମଚ ଖଣ୍ଡେ ଏଠି ଦହି ଦେଇଛି। ଦହି ଦେଲା ବେଳେ ମନେ ରଖିବେ ଗ୍ୟାସ୍ ଫ୍ଲେମ୍କୁ ପୁରା କମ୍ କରିଦେବେ। କମ୍ କରିକି ତାପରେ ଯାଇକି ଦହି ଦେବେ। ଦହି ଦେଇକି ଭଲ ଭାବରେ ଏଗୁଡ଼ା ଗୋଳେଇ ଦେଇ ଦେଖିପାରୁଥିବେ। ଗୋଳେଇ ସାରିଲା ପରେ ଏବେ ୟାକୁ ଆମେ ଘୋରେଇକି କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଟିକେ ନାକୁ ଭଲ ଭାବରେ ଦହିଟା ଭଲ ଭାବରେ ମସଲା ସହିତ କଷି ହେଇଯିବ। ଭଲ ଭାବରେ ଆଉ ଟିକେ ମସଲାଟା କଷି ହେଇଯିବ। ତ 5-10 ମିନିଟ୍ ପରେ ଏଇଠି ଆପଣଙ୍କୁ କାଢ଼ିକି ଦେଖିପାରୁଥିବେ, ମୁଁ ଛାଡ଼ି ଦେଇଥିଲି 5-10 ମିନିଟ୍ ଯାଏଁ ମସଲା କଷି ହେବାକୁ ଲୋ ଫ୍ଲେମ୍ରେ। ମସଲା ଏଠି ଭଲ ଭାବରେ କଷି ହେଇଗଲାଣି ଆଉ ବହୁତ ବଢ଼ିଆ ଭାବେ ତେଲ ବି ଉପରକୁ ଉଠି ଆସିଛି, ବୁଝିପାରୁଥିବେ ତେଲ ବି ଭଲ ଭାବରେ ଉପରକୁ ଉଠି ଆସିଲାଣି। ତ ଏବେ ଯେଉଁ ପରିବା ଆମେ ସବୁ ଭାଜିକି ନେଇଥିଲୁ, ବିନ୍ ଆଉ ଆମ ପନିର, ଗାଜର, ଏସବୁକୁ ଏଠି ଦେଇଦେଉଛି। ପରିବା ଯେଉଁ ଭାଜିକି ଆମେ ସବୁ ନେଇଥିଲୁ, ସବୁ ପରିବା ଦେଇକି ଭଲ ଭାବରେ ମସଲାକୁ ଆଉ ଟିକେ ଏଇଥିରେ ପରିବା ସହିତ କଷିଦେବା। ତ ଏଇଠି ଆପଣଙ୍କୁ କହି ରଖୁଛି, ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ ନେଇଥିଲି। ତ ଚାଉଳକୁ ଆଉ ପରିବାକୁ ଦେଖିକି ଆପଣ ସେଇ ହିସାବରେ ମସଲା ଦେବେ। ତ ଏଠି ମୋତେ ଟିକେ ଶୁଖା ଲାଗୁଛି, ସେତିକି ଦେଖିପାରୁଥିବେ, ସେଥିପାଇଁ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଏଇଟା ଭଲ ଭାବରେ ଟିକେ ମିଶାଇ ଦେଉଛି। ତାପରେ ଏଠି ଆଉ ଗୋଟେ ଜିନିଷ ଆମେ ଦେବା, ବିରିୟାନୀ ମସଲା। ପୁରା ଲାଷ୍ଟକୁ ହିଁ ବିରିୟାନୀ ମସଲା ଦେବେ। ତ ବିରିୟାନୀ ମସଲା ଦେଇକି ଆଉ ଟିକେ ଏଇଟା ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ମାତ୍ର 5 ମିନିଟ୍ ଯାଏଁ ୟାକୁ ଘୋରେଇକି ଛାଡ଼ିଦେବା। ମସଲାଟା ଆଉ ଟିକେ ଭଲ ଭାବରେ କଷି ହେଇଯିବ, ପରିବା ବି ଭଲ ଭାବରେ ଆଉ ଟିକେ କଷି ହେଇଯିବ। ଆମକୁ ସିଝେଇବାର ନାହିଁ, ଟିକେ କଷି ହେବାର ଅଛି, କାହିଁକିନା ଆମେ ବିରିୟାନୀ ମସଲାଟା ଦେଲୁ ସେଥିପାଇଁକା। ତ ଆଉ ଟିକେ ଏଇଟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ଘୋରେଇକି 5 ମିନିଟ୍ ପାଇଁ ମାତ୍ର ଛାଡ଼ିଦେବା। ତ 5 ମିନିଟ୍ ପରେ ଏଇଠି ଆପଣଙ୍କୁ କାଢ଼ିକି ଦେଖାଉଛି, ଏଇଠି ଭଲ ଭାବରେ ସବୁ କଷି ହେଇଗଲାଣି। ତ ଏଇଠି ଆପଣ କହି ରଖୁଛି, ଏଇଠି ମୁଁ 1 ଚାମଚ ବିରିୟାନୀ ମସଲା ଦେଇଥିଲି। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ଏଇଟା ହେଇସାରିଲାଣି। ତ ଏବେ ୟାକୁ ଆମେ ଗ୍ୟାସ୍କୁ ଲିଭେଇ ଦେବା, ଆକୁ କାଢ଼ିଦେବା। ତ ବିରିୟାନୀ କରିବା ପାଇଁ ମୁଁ ଏଇ ପ୍ରେସର କୁକର୍ରେ ହିଁ ବିରିୟାନୀଟା କରିବି। ତ ପ୍ରେସର କୁକର୍ ଆଗରୁ ଗ୍ୟାସ୍ରେ ବସେଇ ଦେଇଛି, ସେଥିରେ ଏବେ 1 ଚାମଚ ଘିଅ ଦେଇଦେଉଛି। ଏଠି ମୁଁ ଡାଲା ଘିଅ ନେଇଛି। ଘିଅକୁ ସବୁଆଡ଼େ ଦେଇକି ଘିଅଟାକୁ ଟିକେ ଗରମ କରିବାକୁ ଦେଇ ଦେଖିପାରୁଥିବେ, ଚାରିଆଡ଼େ ଭଲ ଭାବରେ ପ୍ରେସର କୁକର୍ରେ ଘିଅଟା ଲଗେଇ ଦେଇଛି। ତ ଭଲ ଭାବରେ ଘିଅ ଏଠି ଗରମ ହେଲା ପରେ ପ୍ରଥମେ ଏଠି ଭାତ ଦେଇଦେଉଛି। ଭାତ ଏଠି ଦେଇସାରିଲା ପରେ ଏଠି ତାପରେ ଆମେ ଯେଉଁ ମସଲା କରିଥିଲୁ, ମସଲା ଏଠି ଦେଇଦେଉଛି। ପ୍ରଥମ ଭାତ ଦେଇଛି, ତାପରେ ମସଲା ଦେଇ ଦେଖିପାରୁଥିବେ। ମସଲା ଏଠି ଦେଇସାରିଲା ପରେ ତାରି ଉପରେ ପୁଣି ଥରେ ଏଠି ମୁଁ ଭାତ ଦେଇଦେଉଛି। ଭାତ ଏଠି ପୁଣି ଥରେ ଏଠି ଦେଖୁଥିବେ, ଭଲ ଭାବରେ ଭାତ ଏଠି ଦେଇଦେଉଛି। ଭାତ ଦେଇସାରିଲା ପରେ ତା ଉପରେ ଏଠି ଆମେ ଯେଉଁ ପିଆଜ ଭାଜିକି ନେଇଥିଲୁ, ପିଆଜ ଦେଇଦେବା। ପିଆଜକୁ ତାପରେ ଦେଇସାରିଲା ପରେ ଆମେ ତାପରେ ଜିରା ଗୁଣ୍ଡ ଆଉ ଟିକେ ନାକୁ ଏଠି ଗରମ ମସଲା ଆଉ ବିରିୟାନୀ ମସଲା, ତାପରେ ଧନିଆ ପତ୍ର ଏସବୁ ଦେଇଦେବା। ଯଦି ଆପଣଙ୍କ ପାଖେ ପୋଦିନା ପତ୍ର ଥବ, ନିଶ୍ଚିନ୍ତ ଦେବେ। ମୋ ପାଖେ ପୋଦିନା ପତ୍ର ନଥିଲା। ତ ଜିରା ଗୁଣ୍ଡ, ତାପରେ ଗରମ ମସଲା ଆଉ ଟିକେ ନାକୁ ଏଠି ଆମେ ଦେଇଦେବା ବିରିୟାନୀ ମସଲା। ଏଠି ଆପଣ ଦେଇପାରନ୍ତି ଧନିଆ ଗୁଣ୍ଡ, କିନ୍ତୁ ମୁଁ ଏଠି ଧନିଆ ଗୁଣ୍ଡ ଦେଉନାହିଁ। ତାପରେ ଲୁଣ ଏଠି ଦେଇଦେଉଛି। ଯେତେ ଥର ଆପଣ କରୁଥିବେ, ସେତେ ଥର ଲୁଣ ବି ଟିକେ ଟିକେ ଦେଉଥିବେ। ଲୁଣ ଏଠି ଦେଇସାରିଲା ପରେ ସବୁଯାକ ଭଲ ଭାବରେ ପୁଣି ଥରେ ଭାତ ଲେୟାର ଦେଇଦେଉଛି। ପୁଣି ଥରେ ଭାତ ଦେଇସାରିଲା ପରେ ତାପରେ ପୁଣି ଥରେ ଯେଉଁ ମସଲା ଆମେ ନେଇଥିଲୁ, ମସଲାଟାକୁ ବି ଏଠି ଦେଇଦେବା ଭଲ ଭାବରେ। ତ ପୁଣି ଥରେ ଭଲ ଭାବରେ ସବୁଯାକ ମସଲା ଏଠି ଦେଖିପାରୁଥିବେ ଦେଇଦେଇଛି। ମସଲା ଦେଇସାରିଲା ପରେ ତାପରେ ପୁଣି ଥରେ ଭାତ ଏଠି ଦେଇଦେଇଛି। ଭାତ ଦେଇସାରିଲା ପରେ ସେହିପରି ପୁଣି ଥରେ ଆମେ ଦେଇଦେବା ପିଆଜ, ଧନିଆ ପତ୍ର ଆଉ ଜିରା ଗୁଣ୍ଡ, ଗରମ ମସଲା ଆଉ ବିରିୟାନୀ ମସଲା। ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଆପଣ ନିଶ୍ଚିତ ଦେବେ, ଯେତେ ଥର ଦେଉଥିବେ ସେତେ ଥର ଲୁଣ ବି ଦେବେ। ଯଦି ଆପଣଙ୍କ ପାଇଁ ପୋଦିନା ପତ୍ର ଥବ, ନିଶ୍ଚିନ୍ତ ଦେବେ, ବହୁତ ବଢ଼ିଆ ଲାଗେ ବିରିୟାନୀ। ମୋ ପାଖେ ନଥିଲା। ତ ଏଇସବୁ ଦେଇସାରିଲା ପରେ ଏଠି ଦେଖିପାରୁଥିବେ, ମୁଁ ଦୁଇଟା ଫୁଡ଼୍ କଲର୍ ଏଠି ଦେଇଛି, ଗୋଟେ ୟେଲୋ ବାଲା ଆଉ ଗୋଟେ ଦେଇଛି କେଶର ବାଲା ଦେଇଛି ଫୁଡ଼୍ କଲର୍। ସେ ସବୁ ଦେଇ ସାରିଲା ପରେ 1 ଚାମଚ ଏଠି ଘିଅ ଦେଇଦେଇଛି। ଆଉ ବଢ଼ିଆ ବାସ୍ନା ଆସିବା ପାଇଁ ବିରିୟାନୀ ଏସେନ୍ସ ଦେଇଛି। ଆପଣ ବିରିୟାନୀ ଏସେନ୍ସ ଯଦି ନଥିବ, କେଉଡ଼ା ପାଣି ଏଠି ବି ଦେଇପାରନ୍ତି। ସବୁ ଦେଇ ସାରିଲା ପରେ ତା ମୁହଁଟାକୁ ଏବେ ଦେଇଦେଇଛି ପ୍ରେସର କୁକର୍। ତାୱାଟାକୁ ମୁଁ ଆଗରୁ ହିଁ ଗରମ କରିଦେଇଥିଲି ଭଲ ଭାବରେ। ଏବେ ତାୱା ଉପରେ ଆମେ ପ୍ରେସର କୁକରଟାକୁ ରଖିଦେବା ଆଉ ତା ସିଟିଟାକୁ କାଢ଼ିଦେବା। ତ ଏବେ ଏଇଟାକୁ 15 ମିନିଟ୍ ଯାଏଁ ଏମିତି ଲୋ ଫ୍ଲେମ୍ରେ ଛାଡ଼ିଦେବା ବିରିୟାନୀ ଭଲ ଭାବରେ ହେବା ପାଇଁକା। ତ 15 ମିନିଟ୍ ପରେ ଏଇଠି ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖିପାରୁଥିବେ ବିରିୟାନୀ କେତେ ବଢ଼ିଆ ଭାବରେ, ଭାତ ଆମର ବହୁତ ବଢ଼ିଆ ଭାବରେ ହେଇଯାଇଛି। ବହୁତ ବଢ଼ିଆ ଭାବରେ ଏଠି ବିରିୟାନୀ ଆମର ହେଇସାରିଛି। ତ ଏବେ ଆକୁ ଆମେ ଗ୍ୟାସ୍କୁ ଲିଭେଇକି ଆକୁ ଏମିତି ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଲେ ଆପଣଙ୍କୁ କାଢ଼ିକି ଦେଖେଇବି ବିରିୟାନୀ କେତେ ବଢ଼ିଆ ଆମର ହେଇଥିଲା। ତ ଏଇଠି ଆମର ରେଡ଼ି ହେଇଗଲା ଉଷୁନା ଭାତର ବିରିୟାନୀ। ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର କଲର୍ ବି ଆଇଛି। ତ ଏଇଠି ଆପଣଙ୍କୁ କହି ରଖୁଛି, ମୁଁ ଏଠି 2 ପ୍ରକାର 3 ପ୍ରକାର ଫୁଡ଼୍ କଲର୍ ଦେଇଥିଲି। ତ ମୁଁ ଗୋଟେ ଗ୍ରୀନ୍ କଲର୍ ବି ଫୁଡ଼୍ କଲର୍, ପତ୍ର କଲର୍ ବାଲା ଦେଇଥିଲି, ଯେଉଁଟା ମୁଁ ଭିଡ଼ିଓଟା ସୁଟ୍ କରିପାରିଲିନି। ତ ଏବେ ଆମର ଏଠି ବିରିୟାନୀ ରେଡ଼ି ହେଇଗଲା। ଏବେ ଆକୁ ସର୍ଭ କରିବା ପାଇଁକା। ତ ଏଇଠି ଆପଣଙ୍କୁ କାଢ଼ିକି ଦେଖାଉଛି, ଆପଣ ଦେଖିପାରୁଥିବେ ବିରିୟାନୀ କେତେ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଥିଲା। ତ ଏଇଠି ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କ ପାଖରେ ଏସେନ୍ସ ନାହିଁ, କେଉଡ଼ା ପାଣି ବି ଦେଇପାରନ୍ତି, କିମ୍ବା ଏସେନ୍ସ କିମ୍ବା କେଉଡ଼ା ପାଣି ନାହିଁ ଯଦି, ତାହେଲେ ଆପଣ ଖାଲି ଏମିତି ବି କରିପାରିବେ, ବହୁତ ବଢ଼ିଆ ଲାଗିବ। କାହିଁକିନା ଆମେ ଏଥିରେ ସବୁ ବିରିୟାନୀ ମସଲା ହେରିକା ଦେଇଛୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଏଇଠି ଆମର ଉଷୁନା ଭାତର ବିରିୟାନୀ ରେଡ଼ି ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ ବହୁତ ବଢ଼ିଆ ହେଇଛି। ଭାତ ପୁରା ଗୋଟି ଗୋଟି ଅଛି, ଜମାରୁ ବେଶୀ କୁକ୍ ବି ହେଇନି। ବହୁତ ବଢ଼ିଆ ବି ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଥିଲା ଏ ବିରିୟାନୀ ଖାଇବାକୁ। ଆମେ ତ ସବୁବେଳେ ବିରିୟାନୀ ଚାଉଳରେ ବିରିୟାନୀ କରୁ, ଥରେ ଉଷୁନା ଭାତରେ ବିରିୟାନୀ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ବିନା କଚମ୍ବରୀ ବିନା ବିରିୟାନୀ ତ ଜମାରୁ ଭଲ ଲାଗିବ ନାହିଁ। ତ କଚମ୍ବରୀ ସହିତ ମୁଁ ସର୍ଭ କରିଛି, ଆପଣ ଦେଖିପାରୁଥିବେ, ପୁରା ପାଖକୁ ନେଇକି ଦେଖାଉଛି କେତେ କଲରଫୁଲ୍ ହେଇଛି, ଆପଣ ଦେଖିପାରୁଥିବେ। ତ ଏଇଠି ମୁଁ 3ଟା ଫୁଡ଼୍ କଲର୍ ଦେଇଥିଲି। ତ ବହୁତ ବଢ଼ିଆ ଦେଖାଯାଉଛି ବିରିୟାନୀ, ଆପଣ ଦେଖିପାରୁଥିବେ, ପୁରା ପାଖକୁ ନେଇକି ଦେଖାଉଛି, ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା, ପୁରାପୁରି ବିରିୟାନୀ ଭଳିଆ ଲାଗୁଥିଲା ଖାଇବାକୁ। ଆମେ ସବୁବେଳେ ବିରିୟାନୀ ଚାଉଳରେ କରୁ, ତ ଆପଣ ଥରେ ଉଷୁନା ଭାତରେ ବିରିୟାନୀ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ, ବହୁତ ଟେଷ୍ଟ ଲାଗୁଥିଲା ଏ ବିରିୟାନୀ ଖାଇବାକୁ। ତ କେହି ବି ଜାଣିପାରିବେନି ଏଇଟା ଆପଣ ଉଷୁନା ଭାତରେ କରିଛନ୍ତି ବୋଲି ବିରିୟାନୀଟାକୁ। ସମସ୍ତଙ୍କୁ ଲାଗିବ ବିରିୟାନୀ ଚାଉଳରେ ଯେମିତି ହେଇଛି ବିରିୟାନୀଟା, ଏତେ ଟେଷ୍ଟ ଲାଗୁଥିଲା ଖାଇବାକୁ। ଆପଣମାନେ ତ ସବୁବେଳେ ବିରିୟାନୀ ଚାଉଳରେ କରୁଥିବେ, ଥରେ ନିଶ୍ଚିନ୍ତ ବନାନ୍ତୁ ଏଇ ଉଷୁନା ଭାତ ବିରିୟାନୀ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ତ ଆପଣମାନେ ଯଦି ଏଯାଏଁ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।